ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା। ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭ୍ୟେ ଗୁରୁ ପରିବାରଙ୍କ ଶ୍ରୀଚରଣରେ ମଧ୍ୟ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ। ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଶୁଣୁଛନ୍ତି, ସେ ସମସ୍ତଙ୍କୁ ମୋର ଅନ୍ତରର। ସବୁଦିନ ପରି ଆଜି ମଧ୍ୟ ଏଇ ଶୁଭ ଦିନରେ ଆପଣମାନଙ୍କ ପାଖରେ ଶ୍ରୀ ଶ୍ରୀ ଠାକୁରଙ୍କର ଏକ ଦିବ୍ୟ ଆଲୋଚନା ରଖିବା, ଯାହାକି ଆମମାନଙ୍କ ଜୀବନରେ ବହୁ ପ୍ରେରଣାମୟ ହଉ। ଆଲୋଚନା ଆମମାନଙ୍କ ଜୀବନ ଚଲାପଥକୁ ସରସ ସୁନ୍ଦର କରିଦେଉ। ଜୀବନର ଯେତେ ବି ବାଧାବିଘ୍ନ ଆସୁ, ସେ ସବୁକୁ ଅତିକ୍ରାନ୍ତ କରିବାର ଆମକୁ ଏକ ମାର୍ଗ ପ୍ରଦାନ ହଉ। ଏସବୁ ହିଁ ପରମପିତାଙ୍କ ଶ୍ରୀଚରଣରେ ପ୍ରାର୍ଥନା କରି ଆଜିର ଆଲୋଚନା ଆରମ୍ଭ କରୁଛି। ଆଜିର ଆଲୋଚନା କରିବା ଯାହାକି ଆମ ପ୍ରତ୍ୟେକଙ୍କର ମନର ଗୋଟେ ପ୍ରଶ୍ନ, ଆଉ ଆମ ପରିବେଶରେ ଆମେ ଦେଖୁଥିବା ବିଭିନ୍ନ ପ୍ରକାରର ସମସ୍ୟା। ଦେଖନ୍ତୁ, ଆମେମାନେ ତ ସମସ୍ତେ ପରିବାରରେ ରହୁ, ପରିବେଶରେ ରହୁ, ସମାଜ, ରାଷ୍ଟ୍ର, ଦେଶ, ଏସବୁ ଭିତରେ ଆମେମାନେ ରହିଛୁ। ଆମମାନଙ୍କ ପାଖରେ ଏକ ଆମେମାନେ ଯେଉଁଠାରେ ବସୁ ବା ଆଲୋଚନା କରୁ, ଅପରକୁ ଦେଖାଯାଏ ବା ନିଜ ପରିବାରମାନଙ୍କ ମଧ୍ୟରେ ବି ଆମେମାନେ ଦେଖିଛୁ, କେଉଁଠାରେ ବିଭିନ୍ନ ପ୍ରକାରର ବିଭିନ୍ନ ପ୍ରାରବ୍ଧର କର୍ମଫଳ ବହୁ ମଣିଷ ଭୋଗ କରନ୍ତି, ଯାହାକି ସେମାନେ କୂଳ କିନାରା ପାଆନ୍ତିନି। କିପରି ଭାବରେ ନା ସେମାନେ ତ ଭାବନ୍ତି ଆମେ ବର୍ତ୍ତମାନ ଭାବରେ ତ ଭଲରେ କିଛି ଏମିତି ଅଧର୍ମ, ଅନ୍ୟାୟ ବା ଯେଉଁଟାକି ଅନ୍ୟକୁ ମାରିବା ବା ଅନ୍ୟର ଧନ ସମ୍ପତ୍ତି ଚୋରି କରିବା ବା ଯାହାକି ଆମମାନଙ୍କ ମନରେ ରହିଛି ତଥାକଥିତ ଏକ ମାନେ ପାପ, ଆମେ ତ କରୁନୁ, ତଥାପି ଆମମାନଙ୍କ ଜୀବନରେ ବା ସଂସାରରେ ହଉ ଏତେ ସମସ୍ୟା କାହିଁକି ଆସୁଛି ବା ଏଭଳି ଭାବରେ ପରିସ୍ଥିତି ଆମମାନଙ୍କ ପାଖରେ ଆସି ଉପନୀତ କାହିଁକି ହେଉଛି? ଏଇଟା ଆମ ପ୍ରତ୍ୟେକଙ୍କ ମନରେ ଏକ ପ୍ରଶ୍ନ। ଏଇଟା କାରଣ ସମସ୍ୟା ଜୀବନ ଅଛି ମାନେ ସମସ୍ୟା ଲାଗି ରହିବ, ସଂସାର ଅଛି ମାନେ ସମସ୍ୟା ରହିବ। ଏଇଟା ଗୋଟେ ଚିରାଚରିତ ପ୍ରଥା, ଆଉ ଏଇଟା ନହେଲେ ହେବନି। ତେଣୁ କାଇଦା ହେଲା କିପରି ତାକୁ ଅତିକ୍ରାନ୍ତ କରିବା, ସେଇ ସମସ୍ୟା ଭିତରୁ ସମାଧାନକୁ ବାହାର କରି ନେଇ ଚାଲିବା ହେଲା ପ୍ରକୃତର ମଣିଷର କର୍ତ୍ତବ୍ୟ। ତେଣୁ ଆମମାନଙ୍କ ପାଖରେ ଆମେ ଆଜି ସେଇଟା ଜାଣିବା, କାହିଁକି ଏଗୁଡ଼ା ଆସୁଛି, କ'ଣ କଲେ ତା'ର ନିରାକରଣ ହେଇପାରିବ, ଏ ବିଭିନ୍ନ ଅଦୃଷ୍ଟ କର୍ମଫଳ ବା ଅଦୃଷ୍ଟ ପ୍ରାରବ୍ଧରୁ ମଣିଷ କିପରି ରକ୍ଷା ପାଇପାରିବ, ଆଉ ତାହା ଆସେ କିପରି, ଏଇ ଉପରେ ଆଜିର ଆଲୋଚନାଟି। ପ୍ରଥମ କଥା ହେଲା ଦେଖିବା ସେ ସବୁ ମାନେ ପ୍ରାରବ୍ଧ, ମାନେ କୁକର୍ମର ବିଭିନ୍ନ ପ୍ରାରବ୍ଧ ସବୁ କ'ଣ କ'ଣ ହେଇପାରେ, ଆମେ ଜାଣିବା କିପରି। ଦେଖନ୍ତୁ, ଆମେ ପ୍ରତ୍ୟେକଙ୍କ ଅନେକଙ୍କ ପରିବାରରେ ହଉ, ଅନେକଙ୍କ ଘରେ ଆମେ ଦେଖିଉ ଏଭଳି ଭୟାନକ ମାନେ ସବୁ ବହୁତ ବଡ଼ ବଡ଼ ଦୁରାରୋଗ୍ୟ ଆସେ, ଯାହାକି ସେମାନଙ୍କ ପାଖରେ ମାନେ ଡକ୍ଟରଙ୍କ ପାଖରେ ବି ତା'ର ନିରାକରଣ ପାଇଁ କୌଣସି ସମାଧାନ ନାହିଁ, ବା ସେମାନଙ୍କ ପାଖରେ ଏଭଳି ଭାବରେ ତାଙ୍କ ଯନ୍ତ୍ରଣା ସେମାନେ ଭୋଗ କରନ୍ତି, ତା'ର କି କୌଣସି ସମାଧାନ ନାହିଁ। ବର୍ତ୍ତମାନ ସମୟରେ ମଧ୍ୟ ଯେଉଁଠିକି ମେଡ଼ିକାଲ ସାଇନ୍ସ ଏତେ ଭାବରେ ଡେଭଲପ୍ କରିଛି, ତାପରେ ବି ମଧ୍ୟ ତା'ର ସମାଧାନ ନାହିଁ। ଏସବୁ ଯେଉଁ ଆମେ ଦେଖୁ, ଯେଉଁଟାରେ କି କିଛି ମାନେ ଯେଉଁଟାକି କଥାରେ କହନ୍ତି ଡକ୍ଟର ଚିହ୍ନି ପାରନ୍ତି ନାହିଁ କି ଏଭଳି ଏକ ପରିସ୍ଥିତି, ବାସ୍ ଭଲରେ ସଂସାର ଚାଲିଥିବ, ମାନେ ସବୁକିଛି ଥିବ, କିନ୍ତୁ ଯେତେବେଳେ ଦେଖାଯାଏ ଯେ କିପରି ଭାବରେ ଏମିତି ହଠାତ୍ ଏକ ପରିସ୍ଥିତି ଆସେ ଯେଉଁଥିରେ କି ଗୋଟେ ପରିବାର ଛାରଖାର ହେଇଯାଏ। ଦେଖାଯାଏ ଏମିତି ଗୋଟେ ଆକ୍ସିଡେଣ୍ଟ ଆସିବ, ଟୋଟାଲି ସମ୍ପୂର୍ଣ୍ଣ ରୂପେ ଗୋଟେ ପରିବାର ନିଶ୍ଚିହ୍ନ ହେଇଯିବ, ଆଉ ତାଙ୍କର ମାନେ କେହି ବି ପରିବାରରେ ଜଣେ ହେଲେ ବି ବଞ୍ଚି ରହିପାରନ୍ତି ନାହିଁ। ଏମିତି ସବୁ ମାନେ ହଠାତ୍ କେଉଁ ପରିବାର ଦେଖାଯାଏ ସେମାନଙ୍କ ଠିକ୍ ଯେତେବେଳେ ମାନେ ଗୋଟେ ଯେଉଁଟାକି ବୟସ ହୋଇନଥିବ, ଖୁବ୍ କମ୍ ବୟସରେ ହିଁ ସେ ପରିବାରର ସଦସ୍ୟମାନେ ଚାଲିଯାଆନ୍ତି, ବା କାହାର ସେ ପରିବାରର ଯେ ପୁରୁଷ ଲୋକ ଚାଲିଯାଆନ୍ତି, କେଉଁ ଘରରେ ପରିବାରରେ ସ୍ତ୍ରୀ ଲୋକମାନେ ଚାଲିଯାଆନ୍ତି। ଏଇଭଳି କାହାର ଗୋଟେ ପରିବାର ଏମିତି ମାନେ ବହୁ ବର୍ଷର ଜନ୍ମ ଜନ୍ମରେ ଏଭଳି ଦରିଦ୍ର ଦଶା ଲାଗି ରହେ, ସେମାନେ ଯେତେ ଯାହା କରନ୍ତୁ ନା କାହିଁକି ତାଙ୍କର ସମସ୍ୟା, ସେ ଅର୍ଥର ସମସ୍ୟାକୁ ସେମାନେ ଦୂର କରିପାରନ୍ତି ନାହିଁ। ଏଭଳି ଅନେକ କାହାର ସନ୍ତାନ ସନ୍ତତି ବହୁ ଭାବରେ ଦୁଷ୍ଟ ଦୁରାଚାରୀ ହୋଇଯାଆନ୍ତି, ସମାଜ ପାଇଁ ବହୁତ ବଡ଼ କଳଙ୍କ ହୋଇଯାଆନ୍ତି।
ତାଙ୍କ ପାଇଁ ମାନେ ସମାଜରେ ମୁଣ୍ଡ ଟେକି ଚାଲିବା ପରିବାର ପକ୍ଷେ କଷ୍ଟସାଧ୍ୟ ହୋଇଯାଏ। ଏ ସବୁ କିଛି ଆମେମାନେ ଏ ସବୁଗୁଡ଼ା ହେଲା ସମସ୍ୟା ଆମମାନଙ୍କ ପାଖରେ। ତେଣୁ ଶ୍ରୀ ଶ୍ରୀ ଠାକୁର ତ ହେଲେ କ'ଣ କାରଣ ପୁରୁଷ। ସେ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କର ଆବିର୍ଭାବର ବା ଅବତୀର୍ଣ୍ଣ ହେବାର ମୂଳ ଲକ୍ଷ୍ୟ ହେଲା ଏ ସଂସାରକୁ, ଏ ସମାଜକୁ, ପ୍ରତ୍ୟେକ ପରିବାରକୁ କିପରି ଭାବରେ ନିରୋଗ ରଖିପାରିବେ, ସୁଖ ପ୍ରଦାନ କରିପାରିବେ, ସୁଖ ଶାନ୍ତି ଆନନ୍ଦ ଜୀବନକୁ ଉପଭୋଗ କରିପାରିବେ। ସେଇଟା ହେଲା ପ୍ରକୃତରେ ଶ୍ରୀ ଶ୍ରୀ ଠାକୁରଙ୍କର ମୁଖ୍ୟ ଲକ୍ଷ୍ୟ। ତେଣୁ ସିଏ ଚାହିଁଲେ ଯେ ସେଇଟା ସଂସାର ବା ପରିବାର ହେଇଯିବ, ତା ତ ହୋଇପାରୁନାହିଁ। କାରଣ ସେ ସବୁ ତ ଆମ ପାଖରେ ଦୋଷଟା ଆମ ପାଖରେ ରହିଛି, ତାର ନିରାକରଣ ବି ଆମମାନଙ୍କ ପାଖରେ ରହିଛି। ଈଶ୍ୱର ବା ଭଗବାନ ଚାହିଁଲେ ତା କରିପାରନ୍ତି ନାହିଁ। ତେଣୁ ଯେତେବେଳେ ସେଇଟା ଦେଖାଯାଏ, ତାର କାରଣ କ'ଣ, କାହିଁକି ମଣିଷ ଏସବୁ ବିଭିନ୍ନ ଜନ୍ମ ଜନ୍ମର ପ୍ରାରବ୍ଧର କୁକର୍ମର ଫଳ ମଣିଷ ଭୋଗ କରେ? ପ୍ରଥମ କଥା ହେଲା, ଆମେ ମାନେ ସେ ପ୍ରାରବ୍ଧ ଆମ ପାଖରେ କ'ଣ ଅଦୃଷ୍ଟ, ତାହା ଆମକୁ ଦୃଶ୍ୟ ନାହିଁ। ସେ କେଉଁ କେଉଁ କେତେ କେତେ ଜନ୍ମର ପ୍ରାରବ୍ଧ ଆମମାନଙ୍କ ପାଖରେ ଆସି କେଉଁ ସମୟରେ ଉପନୀତ ହେଇଯିବ, ସେଇଟା କିନ୍ତୁ ଈଶ୍ୱରଙ୍କ ପାଖରେ ଜଣା, ତାଙ୍କୁ ହିଁ ଜଣା। ସିଏ ଜାଣିଛନ୍ତି କେଉଁ ସମୟରେ କେଉଁ ଫଳ ଆମକୁ ଦଣ୍ଡ ଦିଆଯିବ ବା ଭଲ ପୁଣ୍ୟ ଫଳରେ ଆମକୁ ପୁଣ୍ୟ ମିଳିବ, ସେ ସବୁ ତାଙ୍କ ପାଖରେ ସ୍ଥିର ଥାଏ। ତେଣୁ ଆମ ପାଖରେ କ'ଣ ସ୍ଥିର ଥାଏ, ତାକୁ ଆମେ କିପରି ଭାବରେ ନିରାକରଣ କରିବା? କାରଣ ଯେହେତୁ ତ ଅଲରେଡ଼ି ଆମେ ତ ଅଦୃଷ୍ଟ, କୌଣସି ଜାଣତରେ ହଉ ଅଜାଣତରେ ହଉ ବିଭିନ୍ନ ଭଳି କୁକର୍ମ ହଉ ଆମେ କରିଦେଇଛେ, ତାର ଫଳ ବର୍ତ୍ତମାନ ଆମକୁ ଭୋଗ କରିବାକୁ ପଡ଼ିବ। ଏଇଟା ତ ଥେୟ, କର୍ମଫଳ ଭୋଗ କରିବା ଏଇଟା ଧାର୍ଯ୍ୟ। ତେଣୁ ତାକୁ ନିରାକରଣ କରିବା କ'ଣ, ନିରାକରଣ କେମିତି ହୁଏ ନା, ସେ ଯୁଗର ଯୁଗ ପୁରୁଷୋତ୍ତମଙ୍କ ଯୁଗ ବିଧାନକୁ ମଣିଷ ଯଦି ପରିପାଳନ କରିବ, ତାହେଲେ ଯାଇକି ସେ ନିରାକରଣ ହେଇପାରିବ। ନା କି ଆମେମାନେ ଯେଉଁ ତଥାକଥିତ ପୂଜା ଅର୍ଚ୍ଚନା ଉପବାସ ବ୍ରତ ଏସବୁରେ କିନ୍ତୁ ନିରାକରଣ ହୋଇପାରେ ନା। ଏସବୁରେ କିନ୍ତୁ ମାନସିକ ଶାନ୍ତି ମିଳିବ, ଶାରୀରିକ ବିଭିନ୍ନ ଫଳମୂଳ ହଉ, ମାନେ ପୂଜା ଉପବାସରେ ଯେକୌଣସି ପବିତ୍ର ମାନେ ଦ୍ରବ୍ୟ ଗ୍ରହଣ କରାଯାଏ ଖାଦ୍ୟ ରୂପରେ, ଶାରୀରିକ ସୁସ୍ଥ ରହିପାରିବ, ଶାରୀରିକ ସୁସ୍ଥତା ମଧ୍ୟ ଅନୁଭବ ହେଇପାରିବ, ମାନସିକ ସୁସ୍ଥ ହୋଇପାରିବ, କିନ୍ତୁ କର୍ମଫଳ କଟିପାରିବ ନାହିଁ। ସେ ବିଧାନ ନାହିଁ। କର୍ମଫଳ କଟିବାର କେବଳ ଶକ୍ତି ଥାଏ ଯୁଗ ପୁରୁଷୋତ୍ତମଙ୍କ ପାଖରେ। ଆଉ ସେ ଯୁଗ ପୁରୁଷୋତ୍ତମଙ୍କ ବିଧାନ ମାନି ସେଇଥିରେ ଯାଇକି ଆମର ପ୍ରାରବ୍ଧ ଜନ୍ମ ଜନ୍ମର କର୍ମଫଳ ମଣିଷ କାଟି ଦେଇପାରେ। ତାହେଲେ ଆମେ କିପରି ସେ ବିଧାନ କ'ଣ, କଳିଯୁଗରେ କ'ଣ ସେ ବିଧାନ ରହିଛି, ଯେଉଁଟାକି ଶ୍ରୀ ଶ୍ରୀ ଠାକୁର କୁହନ୍ତି ଯେ ତୁମର ଯାହା ବି ଯଜନ ଯାଜନ ଇଷ୍ଟଭୂତି ସ୍ୱସ୍ତୟନୀ ସଦାଚାର, ଏଇ ଯେଉଁ ପଞ୍ଚ ମହାନୀତି ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଆମମାନଙ୍କ ପାଇଁ ପ୍ରାପ୍ତ ହୋଇଛି, ଏଇ ଯେଉଁ ବିଧାନ ଯୁଗ ବିଧାନ, ଆକୁ ହିଁ କୁହନ୍ତି ଯୁଗ ବିଧାନ। କଳିଯୁଗ ପାଇଁ ଏଇ ବିଧାନ ହିଁ ସବୁଠାରୁ ଶ୍ରେୟ। ଯଦି ଏଇ ପଞ୍ଚ ମହାନୀତିକୁ ମଣିଷ ତା ଜୀବନର ପ୍ରତ୍ୟେକ କ୍ଷେତ୍ରରେ, ନା କି ଆଜି ମୁଁ କରିଦେଲି କାଲି ହେଇପାରିଲାନି, ବା ଆଜି ହେଇଗଲା କାଲି ହେବନି, ବା କାଲି ହେବ ଆଜି ହେଲାନି, ସେସବୁ ନୁହେଁ। ଏଇଟା କଣ୍ଟିନ୍ୟୁଟି, ଯେଉଁଟା ନିରନ୍ତର, ଯେଉଁଟାକି କୌଣସି ବ୍ରେକ୍ ଲାଗିବନି, କୌଣସି ସେଥିରେ ଫାଙ୍କା ରହିବନି, କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏଇ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଭିତରେ ଦେଇ ମଣିଷ ଯଦି ନିରବିଚ୍ଛିନ୍ନ ଭାବରେ ଏଇସବୁ ମାନେ ବିଧାନ ମାନି ଚାଲେ, ତାହେଲେ ନିଶ୍ଚିନ୍ତ ଭାବରେ ତାର ଜନ୍ମ ଜନ୍ମର ବହୁ ପ୍ରାରବ୍ଧ ସେ କାଟି କାଟି ଆସେ, ତାକୁ କମେଇ କମେଇ ଆସେ। ତାହା କିନ୍ତୁ ଦୃଶ୍ୟ ନୁହେଁ, ତାହା କିନ୍ତୁ ଆମେ ଜାଣିପାରିବା ନାହିଁ, ଏଇଟା ଅଦୃଶ୍ୟ, କିନ୍ତୁ ନିଶ୍ଚିନ୍ତ ଭାବରେ ତାହା କଟେ। ଏଇସବୁ କରିବ। ଆଉ ବର୍ତ୍ତମାନ ଯିଏ ଆମ ପାଖରେ ଆଚାର୍ଯ୍ୟ ଦେବ ଅଛନ୍ତି, ଯୁଗ ପୁରୁଷୋତ୍ତମଙ୍କର ଯୁଗ ଆଚାର୍ଯ୍ୟ ଯିଏ ଆମକୁ ବର୍ତ୍ତମାନ ଦେଇଛନ୍ତି, କାରଣ ଆଚାର୍ଯ୍ୟ ମାନେ ପୁରୁଷୋତ୍ତମ ତ ବିଧାନ ଦିଅନ୍ତି, ଆଚାର୍ଯ୍ୟ ଦେବ ଯୁଗ ଉପଯୋଗୀ ବିଧାନକୁ କିପରି ମଣିଷ ପାଖରେ ପ୍ରୟୋଗ ହୋଇପାରିବ, ମଣିଷ ପାଖରେ କେଉଁ ସେଇ ବିଧାନଟାକୁ କିପରି ଭାବରେ ମଣିଷ ପାଖରେ ରଖିଲେ ମଣିଷ କରିପାରିବ, ସେଇ କଥାଟି ଆଚାର୍ଯ୍ୟ ଦେବ ଆମକୁ ଦେଇଥାନ୍ତି। ଆଉ ତାଙ୍କର ବିଧାନକୁ ଯଦି ମଣିଷ ମାନିବ, ଯେମିତିକି ବର୍ତ୍ତମାନ ଆଚାର୍ଯ୍ୟ ଦେବ ଅଛନ୍ତି, ତାଙ୍କର ଯେପରି ବିଧାନ ରହିଛି ଡିପି ୱାର୍କ, ଏଇ ଡିପି ୱାର୍କସ ମାନେ ଠାକୁରଙ୍କର ବିଧାନ ଆମର ଯାହା ଯଜନ ଯାଜନ ମାନେ ଇଷ୍ଟବୁଦ୍ଧି ସ୍ୱସ୍ତିନୀ ସଦାଚାର ପରିପାଳନ କଲେ, ପ୍ଲସ୍ ବର୍ତ୍ତମାନ ଯୁଗ ମାନେ ଯିଏ ଆଚାର୍ଯ୍ୟ ଦେବ ଆମ ପାଖରେ ଅଛନ୍ତି, ଯେଉଁ ଆଚାର୍ଯ୍ୟ ଦେବଙ୍କୁ ଆଚାର୍ଯ୍ୟ ପରମ୍ପରା ମାଧ୍ୟମରେ ଆମକୁ ଯିଏ ଦିଗ୍ଦର୍ଶନ ଦେବା ପାଇଁ, ଆମ ଜୀବନର ମାନେ କାଣ୍ଡାରୀ ହେବା ପାଇଁ ଯାହାଙ୍କୁ ଆମ ପାଖରେ ଶ୍ରୀ ଶ୍ରୀ ଠାକୁର ଥୋଇ ଦେଇଛନ୍ତି, ସିଏ ଆମକୁ ଦେଲେ କ'ଣ ନା ଯୁଗର ବିଧାନ।
ମାନେ ଏ ଯୁଗର ଏ ସମୟରେ ବର୍ତ୍ତମାନ କ'ଣ ପ୍ରାୟୋରିଟି ରହିଛି, କ'ଣ ଆବଶ୍ୟକତା ରହିଛି, ମଣିଷ କ'ଣ ଆବଶ୍ୟକ, କ'ଣ କଲେ ମଣିଷ ଏଇ ଯେଉଁ ବିଧାନକୁ ପରିପାଳନ କଲେ କରିଥିବ ଆଉ ଏଇ ଆବଶ୍ୟକ ଏଇ ଯେଉଁ ତାଙ୍କର ଯାହା ନିର୍ଦ୍ଦେଶ ରହିଛି ତାକୁ ପରିପାଳନ କରିବ। ଏହା କଲେ ଯାଇକି ମଣିଷର ଜନ୍ମ ଜନ୍ମର ପ୍ରାରବ୍ଧ କଟିବ, ଜନ୍ମ ଜନ୍ମର ବିଭିନ୍ନ କୁକର୍ମ ତାକୁ ସେଇଥିରୁ ମଣିଷ ବାହାରି ତାର ଗୋଟେ ସମସ୍ୟାର ସମାଧାନର ସୂତ୍ର ସେ ପାଇବ। ଯେମିତି ଯଜନ ଯାଜନ ଇଷ୍ଟବୁଦ୍ଧି ସ୍ୱସ୍ତୟନୀ ସଦାଚାର ବିଧାନ ମାନିଲା ଆଚାର୍ଯ୍ୟ ଦେବ, ବର୍ତ୍ତମାନ ଆଚାର୍ଯ୍ୟ ଦେବଙ୍କର ଯୁଗ ଉପଯୋଗୀ ଯାହାକି ବର୍ତ୍ତମାନ ସମୟରେ ଆମ ନିର୍ଦ୍ଦେଶ ରହିଛି ଡିପିଆର୍ ଦୀକ୍ଷାପତ୍ର କାର୍ଯ୍ୟକ୍ରମ ତା ଜୀବନରେ ପରିପାଳନ କଲା। ଏଇ ଛଅଟି ମାନେ ଇଏ ପାଞ୍ଚଟି ଆଉ ବର୍ତ୍ତମାନ ବିଧାନକୁ ମାନିବ, ସମୟର ଯାହା ରହିଛି କରିବ। ଏସବୁ ଯଦି ସେ ନିରନ୍ତର ଭାବରେ କରିଚାଲିବ, କୌଣସି ସ୍ୱାର୍ଥ ରହିତ, କେବଳ ସ୍ୱାର୍ଥ ଥିବ ମୋ ଇଷ୍ଟଙ୍କର ଖୁସି, ମୋ ଇଷ୍ଟଙ୍କର ଶ୍ରଦ୍ଧା, ମୋ ଇଷ୍ଟଙ୍କର ଭଲ ପାଇବା ମୁଁ ପାଇବି, ମୋ ପ୍ରଭୁଙ୍କର ମୁଁ ଆଶିଷ ପାଇବି। ମୋ ପ୍ରଭୁଙ୍କର ଏଇସବୁ ବିଧାନକୁ ପାଳନ କରିବାର ମୁଖ୍ୟ ଲକ୍ଷ୍ୟ ହେଉଛି ତାଙ୍କ ମୁହଁରେ ମୁଁ ହସ ଦେବି। ମାନେ ସ୍ୱାର୍ଥ କେବଳ ଏତିକି ରହିବ, ନା କି ସ୍ୱାର୍ଥ ଆଉ କୌଣସି ଭାବରେ ନିଜର ସ୍ୱାର୍ଥ ରହିବନି। ଏତିକି ଯଦି ମଣିଷ କରି କରି ତା ଜୀବନରେ ଯିବ, ନିଶ୍ଚିନ୍ତ ଭାବରେ ଯେଉଁ ଘରେ ଅକାଳ ମୃତ୍ୟୁ ହେଉଛି ତାହା ହିଁ ଦୂରେଇ ଯିବ, ଯେଉଁ ଘରେ ଜନ୍ମ ଜନ୍ମର ଦରିଦ୍ର ଦଶା ରହିଛି ତାହା ହିଁ ଦୂରେଇ ଯିବ, ଯେଉଁ ଘରେ ପୁରୁଷ ଲୋକମାନେ ବହୁ ଘରେ ଦେଖାଯାଏ ଏଭଳି ଅସମୟରେ ଚାଲିଯାଆନ୍ତି ତାହା ହିଁ ଦୂରେଇ ଯିବ, ଜନ୍ମ ଜନ୍ମର ଦୁରାରୋଗ୍ୟ ଚାଲିଯିବ। ଯାହା ବି ଆମମାନଙ୍କ ସାମ୍ନାରେ ଆମେ ଗୋଟେ ସମସ୍ୟା ବୋଲି ଆମମାନଙ୍କୁ ଜଣାପଡ଼ୁଛି, ସେଟା ନିଶ୍ଚିନ୍ତ ଭାବରେ କଟିବ, ଏଇ କଥାରେ କୌଣସି ଦୁଇ ମତ ନାହିଁ। କାରଣ ଏଇସବୁ ପାଳନ କରି ଅନେକ ପରିବାର ଏଇସବୁ ବିଭିନ୍ନ ଦୂର ଅବସ୍ଥାରୁ ନିଜ ପରିବାରକୁ ମାନେ ରକ୍ଷା କରିଦେଇଛନ୍ତି। ଏଇଟା ବାସ୍ତବ ଘଟଣା, କିନ୍ତୁ ଆମକୁ କରିବାକୁ ପଡ଼ିବ। ଇଏ କରି ପାଇବାର କଥା, ତାହା କହିଦେଲେ କିଏ ଯେ ହେଇଯିବ ତା ମଧ୍ୟ ନୁହେଁ। ତେଣୁ ଅନେକ ସମୟରେ ଆମେ ଅନେକ ସମସ୍ୟା ଆମମାନଙ୍କ ପାଖରେ ଆସି ପହଞ୍ଚେ, ତାର ଗୋଟିଏ ସମାଧାନ ଯେଉଁଟାକି ଶ୍ରୀ ଶ୍ରୀ ଠାକୁର କହିଲେ, ତୁମେ ଯଦି କାହାର ଦୁଃଖକୁ ଦୂର କରିବାକୁ ଚାହୁଁଛ, ତୁମେ ଯଦି କାହାକୁ ମଙ୍ଗଳର ଅଧିକାରୀ କରିବାକୁ ଚାହୁଁଛ, ତାହେଲେ ତୁମେ ତାର କିଛି କରିପାରିବ ନାହିଁ, ଧର୍ମ ତାହା କରିପାରେ। ସେଇ ଧର୍ମକୁ ତାକୁ ଧରେଇ ଦିଅ। ଧର୍ମ ଅର୍ଥ ମାନେ ବଞ୍ଚିବା ବଢ଼ିବାର ମର୍ମ। ସେ କିପରି ବଞ୍ଚି ରହିବ, କିପରି ବଢ଼ିବ, ତାର ଯେଉଁ କୌଶଳ ଶ୍ରୀ ଶ୍ରୀ ଠାକୁର ଆମକୁ ପ୍ରଦାନ କଲେ, ସେଇ ସଦ୍ଦୀକ୍ଷା, ସେଇ ସତନାମ, ସେଇ ସତ୍ସଙ୍ଗ ଆଉ ସେଇ ଇଷ୍ଟଙ୍କ ନିର୍ଦ୍ଦେଶ, ଏତିକି ତାକୁ ତୁ ଧରେଇ ଦେ ଆଉ ଦେଖେ ତା ଜୀବନରେ କିପରି ଭାବରେ ପରିବର୍ତ୍ତନ ସେ କରିପାରୁଛି। ତେଣୁ ଏଇ ଆଲୋଚନାଟି ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପାଇଁ ବହୁ ପ୍ରେରଣାମୟ ହଉ ଏଇ ଆଲୋଚନା। ଏହା ହିଁ ମୋର ପରମପିତାଙ୍କ ଶ୍ରୀଚରଣେ ବିନମ୍ର ପ୍ରାର୍ଥନା। ଏଇ ଆଲୋଚନାକୁ ଆମେ ବାର ବାର ଶୁଣିବା, ପ୍ରକୃତରେ ଜାଣିବା ଯେ ପ୍ରକୃତରେ ଆମମାନଙ୍କର ସମସ୍ୟା କେଉଁଠି ରହିଛି, ତାର ସମାଧାନର ବାଟ କେବଳ ଏଇଟା। ଶ୍ରୀ ଶ୍ରୀ ଠାକୁର କହିଲେ, ସବୁ ସମସ୍ୟାରେ ଅଟେ ସମାଧାନ, କେବଳ ଜାଣିଥା ଇଷ୍ଟ ପ୍ରତିଷ୍ଠାନ। ସବୁ ସମସ୍ୟା ଦୁନିଆରେ ଯାହା ହିଁ ତୁମ ଆଗରେ ସମସ୍ୟା ବୋଲି ଉପନୀତ ହେଉଛି ବୋଲି ତୁମେ ଜାଣୁଛ, ସେ ସବୁ ସମସ୍ୟାରେ ଗୋଟିଏ ସମାଧାନ ସୂତ୍ର, କେବଳ ଇଷ୍ଟ ପ୍ରତିଷ୍ଠାନ। ଇଷ୍ଟ ପ୍ରତିଷ୍ଠାନ କରିବା ପାଇଁ ହେଲା ମୁଁ କ'ଣ କରିବା ପାଇଁ ପଡ଼ିବ? ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତୟିନୀ ସଦାଚାର ଆଉ ବର୍ତ୍ତମାନ ଯେ ଆଚାର୍ଯ୍ୟ ଦେବ ଅଛନ୍ତି ତାଙ୍କର ନିର୍ଦ୍ଦେଶ ପାଳନ। ଏତିକି ଯଦି ମଣିଷ କରି କରି ଯିବ, ତାହେଲେ ତା ଜୀବନର ସବୁ ସମସ୍ୟାର ସମାଧାନର ସୂତ୍ର ସେ ପାଇଯିବ। ଏ କଥା କୌଣସି ଦୁଇ ମତ ନାହିଁ, ଏ କଥାରେ କୌଣସି ମାନେ ଭୁଲ ନାହିଁ। ଏ କଥାକୁ ଆଜି ପର୍ଯ୍ୟନ୍ତ କେହି ଭୁଲ ପ୍ରମାଣିତ କରିଦେଇ ପାରିନାହାନ୍ତି। ତେଣୁ ଜୀବନରେ ତାକୁ ଆପ୍ଲାଏ କରନ୍ତୁ, ଜୀବନରେ କରନ୍ତୁ ଆଉ ପାଇ ପରମପିତାଙ୍କୁ ଉପଲବ୍ଧି କରନ୍ତୁ ଆଉ ଅନୁଭବ କରନ୍ତୁ ଆଉ ଅନୁଭୂତି ଅନ୍ୟକୁ ବାଣ୍ଟନ୍ତୁ। ଏହା ହିଁ ହେଉଛି ମୋର ପରମପିତାଙ୍କ ଶ୍ରୀଚରଣେ ବିନମ୍ର ପ୍ରାର୍ଥନା। ରଖୁଛି, ରହୁଛି, ଜୟଗୁରୁ।